अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଯେତେବେଳେ ମ୍ୟାରେଜ କରିନଥିଲି, ସେତେବେଳର ଗୋଟେ ଘଟଣା କହୁଛି ଦିଦି। ଆମେ ଭାଇ ଭଉଣୀ ତିନି ଜଣ। ମୁଁ ହେଉଛି ସମସ୍ତଙ୍କଠୁ ବଡ଼, ଭାଇ ହେଉଛି ସମସ୍ତଙ୍କଠୁ ସାନ। ତ ସିଏ ଯେତେବେଳେ ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲା, ତାକୁ ଠିକ୍ ରଥଯାତ୍ରା ଦିନ, ମାନେ ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲା ସିଏ ଯେଉଁ ବର୍ଷ, ସେଇ ବର୍ଷ ରଥଯାତ୍ରା ଦିନ ତାକୁ ସିଏ କ'ଣ ହେଇଛି, ବର୍ଷା ସେଦିନ ହେଉଛି, ସେ ବାବାଙ୍କୁ କହିକି ଗଲା କି ଆଉ ମୁଁ ଯାଉଛି ମୋ ଖାତା ଦେବା ପାଇଁ, ମୋ ସାଙ୍ଗକୁ ନୋଟବୁକ୍ଟା ଦେବା ପାଇଁ। ତ ଜଷ୍ଟ ଆମ ଘରଠୁ ଜଷ୍ଟ ହାଫ୍ କିଲୋମିଟରର ଡିଷ୍ଟାନ୍ସ ହେବ। ତ ସିଏ 4ଟା ବେଳୁ ଯାଇଛି ଯେ 6ଟା ହେଲାଣି, ଆସିବାକୁ ଏପର୍ଯ୍ୟନ୍ତ ଆସିନି। ବାବା ଘରେ ଟେନସନ୍ ହେଲେ ଯେ ପୁଅ ଏପର୍ଯ୍ୟନ୍ତ ଆସିନି, ଆସିଲେ ରଥଯାତ୍ରା ଦେଖିଯିବୁ। ତ ସିଏ ଆସିନି ବୋଲି ବାବା ଗଲେ ଖୋଜିବା ପାଇଁ। ଯାହା ଘରଟିକି ଯାଇଛି ବୋଲି ସେ କହିଲା, ସେଇ ତାଙ୍କ ଘରେ ନଥିଲା। ଯେତେବେଳେ ପଚରା ହେଲା, ତାଙ୍କ ଘରେ ସେ ନାହିଁ। ସବୁଆଡ଼େ ଖୋଜା ଖୋଜି ହେଲା। ତା ପରଦିନ ଯେହେତୁ ପିଲାର ଖୋଜ ଖବର କୌଣସି ମିଳିଲାନି, ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତେ ଘରକୁ ଆସିଲେ। ବାବା ସେଇ ଜିନିଷ ଦେଖିକି ଆହୁରି ଡିପ୍ରେସନ୍ ହେଇଗଲେ ସେ। ତାପରେ ମା ବି ଆହୁରି ଡିପ୍ରେସନ୍ ହେଇଗଲେ। ସେମାନେ ଦୁଇ ଜଣଙ୍କୁ ଦେଖି କ'ଣ କରିବି, ମୋ ଭଉଣୀ ବି ସିଏ କାନ୍ଦିକି ଠାକୁର ଘରେ ପୁରା ଗଡ଼ିଗଲା। ତ କ'ଣ ଘରେ କେବଳ ମୁଁ ହିଁ ଏକୁଟିଆ ଅଛି। ଥାନାରେ ଦୌଡ଼ିଲି ଯେ ଥାନାରେ ଏଫଆଇଆର୍ ରଖିଲେ। ତାପରେ ଠିକ୍ 3 ଦିନ ଦିନ, ଶନିବାର ଦିନ ଆମ କଲୋନୀରୁ ଜଣେ ଆସିକି କହିଲେ କି ଆଉ ମୋ ପୁଅ ଘରୁ ରାଗିକି ପଳେଇଛି, ଆଉ ସେ ତିନି ଜଣ ଯାଇଛନ୍ତି, ଜଣେ ଯାଜପୁର ଗୋଟେ ପିଲାଟେ ଯାଇଛି, ଆଉ ତିନି ଜଣ, ଆଉ ଜଣେ ପିଲା କିଏ ମୁଁ ଜାଣିନି। ତାପରେ ସେମାନେ ସେତେବେଳକୁ ଚେନ୍ନାଇ ପ୍ଲାଟଫର୍ମରେ ପହଞ୍ଚି ସାରିଥିଲେ। ସେ ଯେତେବେଳେ ମୋ ଭାଇକୁ ସେମାନେ କ'ଣ କରିଛନ୍ତି, ନିଶା ଦେଇକି ନେଇଛନ୍ତି। ନିଶାରେ ସିଏ ଟଳମଳ ହେଇକି ପ୍ଲାଟଫର୍ମରେ ଗଲାବେଳେ ସେଠି ଭାଗ୍ୟ ଭଲ ଯେ ଜଣେ ଓଡ଼ିଆ ଥିଲେ, ଓଡ଼ିଆ ଲୋକ ଜଣେ ଥିଲେ। ସିଏ ତାଙ୍କ ଚାଲିଚଳନରୁ ଡାଉଟ୍ କଲେ ଯେ ଏମାନେ ଦୁଇ ଜଣ ଠିକ୍ ଅଛନ୍ତି, ସେ ପିଲାଟି କ'ଣ ପାଇଁ ଟଳଟଳ ହେଉଛି, ତାକୁ ଏମାନେ କ'ଣ ପାଇଁ ନେଇକି ଯାଉଛନ୍ତି। ସିଏ ତାଙ୍କୁ ପଚାରିଲା, ଇନକ୍ୱାରି କଲା। ତାପରେ ସେମାନେ କହିଲେ କି ଆମେ ଘରୁ ରାଗିକି ପଳେଇ ଆସିଛୁ। ତାପରେ ସିଏ କହିଲେ, ଏଇ ପିଲାଟି ରାଗିକି ପଳେଇ ଆସିଛି ନା? ହଁ, ସିଏ ବି ପଳେଇ ଆସିଛି। ତାକୁ ପଚାରିଲା ବେଳକୁ ସିଏ ନିଶାରେ ଅଛି। ତାପରେ କହିଲେ, ତମେ ଘରକୁ ପଳାଅ। ସେ କହିଲେ, ଆମେ ଓଡ଼ିଶା ଯିବୁନି, ଆମେ କାଲକାଟା ପଳେଇବୁ। ସିଏ କହିଲା, ଏଇ ପିଲାଟି ତ ଏମାନଙ୍କ ସହିତ ଅଛି, ତା ବାପା ମା ପ୍ରବଳ ଖୋଜୁଥିବେ, କ'ଣ କରିବି? ସିଏ ଫୋନ୍ କଲା କେରଳ ତା ସାଙ୍ଗ ପାଖକୁ, କହିଲା ମୁଁ ତାଙ୍କୁ ତୋଡ଼େ ପାଖରେ ଛାଡ଼ି ଦେଉଛି, ଆଉ ତୁ ତାଙ୍କୁ ତାଙ୍କ ବାପା ମାଆଙ୍କ ହାବଲାରେ କେମିତି ଛାଡ଼ିବୁ ଚିନ୍ତା କରିବୁ। ସିଏ ସେଇଠୁ ନେଇକି ଏଠୁ କେରଳରେ ଛାଡ଼ିଲେ। ତାପରେ ସିଏ ସେଇଠୁ ଆମକୁ ଫୋନ୍ କଲେ, ଆମ ପୁଅ ପାଖରୁ ଖବର ନେଲେ। ଯେତେବେଳେ ନିଶା ତାର ଛାଡ଼ିଲା, ଖବର ନେଲେ। ତାପରେ ତାଠୁ ଫୋନ୍ ନମ୍ବର ନେଇକି ଆମକୁ ଫୋନ୍ କଲେ। ଫୋନ୍ କଲା ପରେ ସିଏ ଏଠୁ ମୁଁ ରିସିଭ୍ କଲି। ମୁଁ କହିଲି, କିଏ କହିଲେ? ନା ଏମିତି କେରଳରୁ, ଆଉ ତମ ପୁଅ ନା ଏଇଆ। ମୁଁ କହିଲି, ହଁ, ମୋ ଭାଇ ନା ମଳୟ ବୋଲି। ତାପରେ ଏଠୁ ସିଏ କହିଲେ, ଆଉ ତମ ପୁଅକୁ ଆମେ ପାଇଛୁ, ତମେ ଆସିକି ତାକୁ ନେଇଯାଅ। ତାପରେ ମୁଁ ସାଙ୍ଗେ ସାଙ୍ଗେ ଯାଇକି ଟିକେଟ୍ କାଟିଲି କେରଳ ପାଇଁ। କୁନୁରରେ ଯାଇକି ପୁଅ ଆମର ଥିଲା, କୁନୁର ଟିକେଟ୍ କାଟିଲି। ବାପା ମାଆଙ୍କୁ, ମୁଁ ଏକୁଟିଆ ତ ଝିଅ ଆଉ ଯାଇପାରିନଥିଲି, ବାପା ମାଆଙ୍କୁ ଧରିକି କେରଳର କୁନୁର ଗଲି। ସେଠି ଗଲାବେଳକୁ ଭିତରେ ପୁଅ ଥାଏ, ତ ତାଙ୍କର ପୁରୁଷ ପିଲା ଆଲାଉ, ଝିଅ ପିଲା ଆଲାଉ ନଥିଲା। ତ ବାବା ଯାଇକି ଦେଖିଲେ କନଫର୍ମ ଯେ ନାହିଁ ଆମ ପୁଅ ବୋଲି। ତାପରେ ସେ ତାଙ୍କ ଭିତରେ ପେସେନ୍ସ ଆସିଲା। ମୋ ପୁଅ ବାହାରକୁ ଆଣିଲା ପରେ ଆମେ ବହୁତ କାନ୍ଦିଲୁ। ତାପରେ ଆମ ପୁଅକୁ ଧରିକି ଘରକୁ ଆସିଲୁ। ଘରକୁ ଆସିଲା ପରେ ଯେତେବେଳେ ସବୁଆଡ଼େ ପ୍ରଘଟ ହେଇଗଲା ଆମ ପୁଅ ଆସିଛି ବୋଲି, ଥାନା ବାଲା ଆସିଲେ, କ୍ରାଇମ୍ ବ୍ରାଞ୍ଚ ବାଲା ସ୍ପେଶାଲି ଆସିଲେ। କାରଣ କ'ଣ, ସେଇ ଟାଇମ୍ ବେଳକୁ ଓଡ଼ିଶାରୁ ପୁରା ଆମ ସେଇ ଡିଷ୍ଟ୍ରିକ୍ଟରୁ ବହୁ ଜାଗାରୁ ପିଲା ସବୁ ସପ୍ଲାଏ ହେଉଥାନ୍ତି, କିନ୍ତୁ କାହାର କିଛି ଖବର ମିଳୁନଥାଏ। ବହୁତ ଲୋକଙ୍କର ବହୁତ କାନ୍ଦ କବାଟ ପଡ଼ିଲା ଯେ ଆମ ପିଲା ମିଳିଲାନି ବୋଲି। ଆଉ ଆମ ଭାଗ୍ୟ ଦିଦି ବହୁତ ଭଲ ଯେ ଆମେ ପୁଅକୁ ପାଇଲୁ। ସେଇଟା ମାଆଙ୍କର ବୋଧେ ଦୟା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।